ନାଚୁଛନ୍ତି ଛାତ୍ରଛାତ୍ରୀ, ନାଚ ଗୀତରେ ପୁରା ମସଗୁଲ। ଏ ହେଉଛି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ବାହାରିବା ପରର ଦୃଶ୍ୟ। ଭୁବନେଶ୍ୱର ସ୍ଥିତ ରୟାଲ କଲେଜ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳତାକୁ ନେଇ ଖୁସି ମନାଉଛନ୍ତି। ପରସ୍ପରକୁ ମିଠା ଖୁଆଇ ଖୁସି ବାଣ୍ଟୁଛନ୍ତି।
ମୁଁ ଯେତିକି କରିଥିଲି କି ଏକ୍ସପେକ୍ଟ, ତାଠୁ ଅଧିକ ଆସିଛି। ସେଇଟା ମୁଁ ବହୁତ ଖୁସି ଅଛି। ଆଉ ମୋର 548 ମାର୍କ ଅଛି, 91 ପଏଣ୍ଟ।
85 ଆଶା କରିଥିଲି, କମି ଯାଇଛି। ମ୍ୟାଥ୍ ଆଉ ଫିଜିକ୍ସ କମିଛି, ବାୟୋଲୋଜି ବି କମି ଯାଇଛି। ୟେସ୍। IAS officer.
ଆଶା କରିଥିଲି, ଗତ ବର୍ଷ ମୋର ଷ୍ଟେଟ୍ ଚାମ୍ପିୟନ୍ ହେଇଥିଲା, ଏଥର ବି ହେବ ବୋଲି ଭାବୁଥିଲି। ଆଉ କିଛିଟା ମାର୍କ କମିଯାଇଛି, ତଥାପି I am happy.
ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନରେ 72.33% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ପରୀକ୍ଷା ଦେଇଥିବା ମୋଟ 97,750 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରଥମ ଶ୍ରେଣୀରେ 20,806 ଜଣ ପାସ୍ କରିଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 23,904 ଓ ତୃତୀୟ ଶ୍ରେଣୀରେ 25,360 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି।
ହଁ, ଯଦି କ୍ୱାଲିଟି ଷ୍ଟଡି କରିବ ଦେନ୍ ହେଇପାରିବ। ରିଲାକ୍ସ ରହିକି ପୁରା ଅନ୍ୟ କିଛି ଚିନ୍ତା ମାଇଣ୍ଡରେ ନ ପୁରେଇକି କ୍ୱାଲିଟି ଷ୍ଟଡି କରିବ, ଦେନ୍ ହେଇପାରିବ।
ତ କ'ଣ ଲକ୍ଷ୍ୟ ରଖିଛ, କ'ଣ ହବ?
ତ ଏମ୍ସରେ କିଛି ଡକ୍ଟର ବନିବାକୁ ଚାହେଁ। ଏମ୍ସରେ ଡକ୍ଟର ବନିବାକୁ ଚାହେଁ ଆଉ ସମସ୍ତଙ୍କ ସେବା କରିପାରିବେ। ଆଜିକାଲି ପ୍ରାଇଭେଟ୍ ହସ୍ପିଟାଲରେ ବହୁତ ପଇସା, ମିନ୍ସ ଚିକିତ୍ସା କରିବା ପାଇଁ ବହୁତ ସାରା ପଇସା ନେଉଛନ୍ତି। ତାପରେ ଆମର କିଡ଼ନୀ ଫିଡ଼ନୀ ମିନ୍ସ ଠିକ୍ସେ କିଛି ଯୋଗେଇ ପାରୁନାହାନ୍ତି ଆଉ ବହୁତ ପଇସା ଦେବାକୁ ପଡ଼ୁଛି, ବହୁତ ସଫର ହେଉଛନ୍ତି ପୁଅର୍ ପିପଲ୍ ମାନେ। ମୁଁ ଚାହୁଁଛି ସମସ୍ତ ସବୁ ଦୂର ହଉ।
ଆମେ ଚାରିଜଣ ପିଲା 90% ଉପରେ ଅଛନ୍ତି, କିନ୍ତୁ ବହୁତ କଲେଜରେ କଟ୍ ଅଫ୍ ମାର୍କ ଥିଲା 90%, ସେମାନଙ୍କର ଏତିକି ସଂଖ୍ୟାରେ 90% ପାଇନାହାନ୍ତି। ଆମର ଯେତିକି ପାଇଛନ୍ତି 90%, ଦୁଇ ଜଣ ଝିଅ, ଦୁଇ ଜଣ ପୁଅ। ଏଇର ପ୍ରଧାନ କାରଣ ହେଲା ଏଇଠିର ପାଠପଢ଼ାର ଉତ୍କର୍ଷତା ରହିଛି ଆଉ ଆମର ଯେଉଁ ମ୍ୟାନେଜମେଣ୍ଟ ଅଛି ଆଉ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ସେମାନେ ପ୍ରତି ସମୟରେ ଚେଷ୍ଟା କରିଛନ୍ତି ପିଲା କେତେ ଆଗକୁ ଯାଉଛି।
29 କଲେଜରେ ପରୀକ୍ଷା ଫଳ 100% ହୋଇଥିବା ବେଳେ 9ଟି କଲେଜରେ କେହି ପାସ୍ ହୋଇନାହାନ୍ତି। ତେବେ 9ଟି କଲେଜର ପରୀକ୍ଷା ଫଳକୁ ନେଇ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ମନ୍ତ୍ରୀ ସମୀର ଦାଶ କହିଛନ୍ତି।
ନିଶ୍ଚିତ ଭାବରେ ଯେଉଁଠି ଯେଉଁଠି କେଉଁଠି କେଉଁଠି ଯଦି କିଛି ଡେଫିସିଏନ୍ସି ଅଛି ବୋଲି ଆମେ ପରବର୍ତ୍ତୀ ଅବସ୍ଥାରେ ଦେଖିବୁ, ତାକୁ ନିଶ୍ଚିତ ଭାବରେ ତର୍ଜମା କରି କିପରି ଭାବରେ ତାକୁ ଆସନ୍ତା ଦିନମାନଙ୍କରେ ତାକୁ ଇରାଡିକେଟ୍ କରାଯାଇପାରିବ, ତାକୁ ନିଶ୍ଚିତ କାର୍ଯ୍ୟକାରୀ।
ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ମୋଟ 70,706 ଜଣଙ୍କ ମଧ୍ୟରୁ 40,058 ଜଣ ଛାତ୍ର ହୋଇଥିବା ବେଳେ 30,648 ହେଉଛନ୍ତି ଛାତ୍ରୀ। ତେବେ ପାସ୍ ହାର ଦୃଷ୍ଟିରୁ ଛାତ୍ରୀମାନେ ଆଗରେ ରହିଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲାରେ ପାସ୍ ହାର ସର୍ବାଧିକ ରହିଥିବା ବେଳେ ଗଜପତି ଜିଲ୍ଲାରେ ସର୍ବନିମ୍ନ ରହିଛି। ଖାତା ରିଚେକିଂ ପାଇଁ ଛାତ୍ରଛାତ୍ରୀମାନେ 15 ଦିନ ଭିତରେ ଆବେଦନ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ ଜେନାଙ୍କ ସହ ପ୍ରତ୍ୟୁଷ ମହାନ୍ତି ଓ ସତ୍ୟଜିତ ସାହୁଙ୍କ ରିପୋର୍ଟ, ତଥ୍ୟ ନ୍ୟୁଜ୍।